ମହାରାଷ୍ଟ୍ରକୁ ଫେରିଲା ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧି ପାଇବାରୁ ୟବତମାଲ ଏବଂ ଅମରାବତୀ ଜିଲ୍ଲାରେ କଟକଣା। ଦିନରେ ଚଳପ୍ରଚଳ ପାଇଁ ଅନୁମତି, ସପ୍ତାହେ ପାଇଁ ନାଇଟ୍ କର୍ଫ୍ୟୁ। ଆସନ୍ତା 28 ପର୍ଯ୍ୟନ୍ତ ସ୍କୁଲ, କଲେଜ, ମନ୍ଦିର ସବୁ ବନ୍ଦ। ଅଡୁଆରେ ପୁଡୁଚେରୀର କଂଗ୍ରେସ ସରକାର। ଆସନ୍ତା 22ରେ ଫ୍ଲୋର ଟେଷ୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। ଚାରି ବିଧାୟକଙ୍କ ଇସ୍ତଫା ପରେ ବହୁମତ ହରାଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ କହିଲେ, ସପକ୍ଷରେ ଯିବ ସମର୍ଥନ। ରାଜ୍ୟପାଳଙ୍କ ଅଭିଭାଷଣରେ ବିକାଶର ଗାଥା ରଖିଲେ ରାଜ୍ୟ ସରକାରଙ୍କ ସଫଳତାର ଫର୍ଦ୍ଦ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରୁ କୋଭିଡରେ ଜୀବନ ଜୀବିକା ଏବଂ ଅର୍ଥନୀତିରେ ସନ୍ତୁଳନ। ଫୋକସ୍ରେ ସବୁ ଅଞ୍ଚଳର ସମବିକାଶ। ଲକ୍ଷ୍ୟ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ବିରୋଧୀଙ୍କ ବୟକଟ୍, ବିଜେଡି କହିଲା ବିରୋଧ ଛଳରେ ବିରୋଧ। ଖଣି ଧାତବ ଶିଳ୍ପରେ ବିଶ୍ୱରେ ଏକ ନମ୍ବର ହେବ ଓଡ଼ିଶା, ଅଭିବୃଦ୍ଧି ଉଲ୍ଲେଖନୀୟ। ଓଡ଼ିଶା ଖଣି ନିଗମର ଦୁଇ ଲୁହାପଥର ଖଣି ଗୁଆଳି ଏବଂ ଜିଲଙ୍ଗ ଲାଙ୍ଗଲୋଠାରୁ ଉତ୍ପାଦନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ରାଜ୍ୟକୁ ମିଳିବ ବାର୍ଷିକ 4ରୁ 5 ହଜାର କୋଟିର ରାଜସ୍ୱ। ସତ ମାନିଛି ସୈତାନ। ପରୀ ହତ୍ୟା ମାମଲା ଉପରୁ ନିଜେ ପାପି ହଟାଇଥିଲା ପରଦା। କେମିତି ବିଛାଇଥିଲା ଜାଲ, ପ୍ରମାଣ ନଷ୍ଟ ପାଇଁ କ'ଣ ଥିଲା ପ୍ଲାନ୍, କ୍ୟାମେରା ଆଗରେ କହିଲା ଗୋଟି ଗୋଟି କଥା। ସେପଟେ ବ୍ୟାକଫୁଟ୍ରେ ବିଜେପି, ଘେରିଲେ ବିଜେଡି ଓ କଂଗ୍ରେସ। ଅଭିଯୁକ୍ତର ସ୍ୱୀକାରୋକ୍ତି ପରେ ତେଜିଲା ଦାବି, କ୍ଷମା ମାଗୁ ବିଜେପି। କୋଟିଆ ମାମଲାରେ ଓଡ଼ିଶାକୁ ମିଳିବ ସୁପ୍ରିମ ନ୍ୟାୟ। ଆନ୍ଧ୍ରର ବଳପୂର୍ବକ ନିର୍ବାଚନ ନେଇ କାଲି ସର୍ବୋଚ୍ଚ ଅଦାଲତରେ ଚୂଡ଼ାନ୍ତ ଶୁଣାଣି। ସବୁ ତଥ୍ୟ ଏବଂ ଦଲିଲ ଉପସ୍ଥାପନ କରିବାକୁ ପ୍ରସ୍ତୁତ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଗର୍ଜନ, କୋଟିଆ ଥିଲା, ଅଛି ଏବଂ ରହିବ। ତୁରନ୍ତ କଳି ତୁଟାଇବାକୁ ବିରୋଧୀଙ୍କ ଦାବି। ବସ୍ ବଦଳିଲେ ବଦଳିବ କଂଗ୍ରେସର ଭାଗ୍ୟ। ପୁଣି ତେଜିଲା ପିସିସି ନେତୃତ୍ୱ ପରିବର୍ତ୍ତନ ଦାବି। ନିରଞ୍ଜନଙ୍କ ବିରୋଧରେ ଏକାଠି ହେଲେ ଅସନ୍ତୁଷ୍ଟ। ରାଜ୍ୟ ପ୍ରଭାରୀଙ୍କ ଆଗରେ ରଖିଲେ ଆପତ୍ତି ଅଭିଯୋଗ। କମୁଛି ଭୋଟ ହାର, ଦୁର୍ବଳ ହେଉଛି ଦଳ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସମେତ ଅନ୍ୟ ନେତାଙ୍କ ଲିଖିତ ଅଭିଯୋଗ। ଏବଂ ଆଇପିଏଲ୍ 2021 ପାଇଁ ଖେଳାଳି ନିଲାମ। ସବୁଠୁ ଅଧିକ ଦାମରେ ବିକ୍ରି ହେଲେ କ୍ରିସ୍ ମୋରିସ୍। ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷରେ କିଣିଲା ଆରସିବି। ପଞ୍ଜାବ ପାଇଁ ଖେଳିବେ ଶାହରୁଖ ଖାନ। ଅନସୋଲ୍ଡ ରହିଲେ ବହୁ ଟପ୍ ଖେଳାଳି। ଓଡ଼ିଆଙ୍କ ଉପରେ ନଜର, ଆଉ 2 ଦିନ ଚାଲିବ ଡାକ। ପଞ୍ଜାବ ପାଖରେ ସବୁଠୁ ଅଧିକ ବଜେଟ୍।